ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ବୋଉ ମୁଁ ରେଡ଼ି ହେଇଗଲୁ, କୁଆଡ଼େ ବାହାରୁଛୁ ଦେଖନ୍ତୁ, ଆଗକୁ ଦେଖିଲେ ଜାଣିପାରିବେ। ବୋଉ, ମୁଁ ଆଉ ଝିଅ ଇଏ ମିଶିକି ଆଜି ଯାଉଛୁ। ଘରେ କେହି ନାହାନ୍ତି, ଭାଉଜ, ପୁଅ, ଝିଅ, ନନା ସେମାନେ ଗାଁକୁ ପଳେଇଛନ୍ତି। ଯୁଆଡ଼େ ଆମେ ଯାହା ବି ଫଙ୍କସନ୍ ଥାଏ ସବୁ ମିଶିକି ଯାଉ, ହେଲେ ଆଜି ସେମାନେ ଆଗରୁ ପଳେଇଛନ୍ତି ବାହାଘରିଆ, ତ ଆଜି ଆମେ ଏକା ଯାଉଛୁ। ରେଡ଼ି ହେଇକି 15 ମିନିଟ୍ ହେବ ଏଇଠି ତଳେ ବୁଲାବୁଲି କରୁଥିଲୁ, ତ ତା ବାବା ଆସିନାହାନ୍ତି। ଭାବିଲୁ ଚାଲ ଟିକେ ଭିଡ଼ିଓ କରିନେବା। ଦେଖନ୍ତୁ, ଏବେ ଆସିକି ତା ବାବା ପହଞ୍ଚିଲେ। ତାପରେ ଗାଡ଼ି ଟିକେ ପୋଛାପୋଛି କରିଦେଉଛନ୍ତି। ଆମେ ଏବେ ବାହାରି ଯିବୁ। ଦେଖନ୍ତୁ, ସେ ରେଡ଼ି ହେଉଛନ୍ତି, କ'ଣ ଚପଲ ଫପଲ ପିନ୍ଧୁଛନ୍ତି ବୋଧେ। ହଁ, ପିନ୍ଧି ସାରିଲେଣି, ଗାଡ଼ି ବାହାର କରିଦେଲେ। ତାପରେ ଝିଅ ବସି ପଡ଼ିଲା, ଆମେ ବୋଉ ମୁଁ ବି ବସି ପଡ଼ିଲୁ। ଗଲାବେଳେ ମୁଁ କହିଲି ଚାଲ ଟିକେ ଭିଡ଼ିଓ କରିନେବା। ଝିଅ ତ ଲାଇଟ୍ ଟିକେ ଅନ୍ କରିଦେଇଥିଲା, ତା ବାବା ପାଟି କଲେ, ସେ ଅଫ୍ କରିଦେଉଛି। ତାପରେ ଆମେ ଚାଲିଲୁ ରୋଡ଼ରେ। ଦେଖନ୍ତୁ, ବାଟରେ ଯାଉ ଯାଉ ଭାବିଲି କେତେ ଆଉ ଗପସପ ହେଇକି ଯିବା, ଚାଲ ଟିକେ ଭିଡ଼ିଓ କରିନେବା। ରାସ୍ତା କେତେ ଜାମ୍ ଅଛି, ସନ୍ଧ୍ୟାବେଳେ ଟାଇମ୍ ଏଇଟା, ପ୍ରାୟ 8:30 ହେଇଗଲାଣି। ଏଇ ଟାଇମ୍ରେ ହିଁ ରୋଡ଼ ଜାମ୍ ଥାଏ। ଗୋଟେ ଟ୍ରାଫିକ୍ରେ ଫସିଗଲୁ ଆଉ ସେଇଠି ପୁରା 10 ମିନିଟ୍ ଲେଟ୍ ହେଇଗଲା। ସେଥିପାଇଁ ଆମେ ବି ତାଙ୍କ ଘରେ, ମାଉସୀଙ୍କ ଘରେ ଟିକେ ପହଞ୍ଚିଲା ବେଳକୁ ଆହୁରି 10 ମିନିଟ୍ ଟାଇମ୍ ଲାଗିଲା। ଦେଖନ୍ତୁ, ଏବେ ପ୍ରାୟ ତାଙ୍କ ଘର ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ, ଏବେ ପାଖାପାଖି ହେଇଗଲୁଣି, ଆଉ 10 ମିନିଟ୍ ବୋଧେ ଲାଗିବ କହୁଥିଲେ। ହଁ, ଏବେ ପହଞ୍ଚିଗଲୁ। ଦେଖନ୍ତୁ, ତାଙ୍କ ଗାଁ ପାଖାପାଖି ହେଇଗଲୁ। ଏବେ ପହଞ୍ଚିଗଲୁ, ପୁରା ପାଖରେ ଏବେ ପହଞ୍ଚିଗଲୁ। ତାପରେ ବୋଉ, ମୁଁ, ଝିଅ ମିଶିକିରି ଟିକେ ଭିଡ଼ିଓ କରିନେଉଛୁ। ମୋ ଝିଅ ତ ବହୁତ ଲାଜ କରୁଛି, ଜମାରୁ ଆସୁନି, ଲୁଚି ପଡ଼ୁଛି। ମୁଁ ତ ଜବରଦସ୍ତ କହୁଛି, ଆସେ ଆସେ, କେହି ନାହାନ୍ତି, ବୋଉ ମୁଁ ଅଛୁ, ଆସେ ଆମ ସହିତ ଟିକେ ମିଶିକି ରହିଯା, ଭଲ ଲାଗିବ ଭିଡ଼ିଓରେ। ତାପରେ ସେ ଆସିଲା। ଦେଖନ୍ତୁ, ଏବେ ଟିକେ ଭିଡ଼ିଓ କରିନେଲା ପରେ ପାଖରେ ସାମ୍ନାରେ ତ ମନ୍ଦିର, ଯେଉଁ ମନ୍ଦିରରେ ଆମ ପୁଅର ବାର୍ଥଡ଼େ ହେଉଛି। ଦେଖନ୍ତୁ, ମନ୍ଦିରର ବାହାର ପଟଟା ମୁଁ ଭିଡ଼ିଓ କରିନେଉଛି। ଏ ହେଉଛି ତାଙ୍କ ଗାଁର ନୀଳକଣ୍ଠେଶ୍ୱର ଶିବ ମନ୍ଦିର। ସେଇ ମନ୍ଦିରରେ ଆଜି ଜନ୍ମଦିନ ହେଉଛି, କାରଣ ଫାଷ୍ଟ ଜନ୍ମଦିନ ତ ବିନା ପିଆଜ ରସୁଣରେ ହୁଏ। ତାପରେ ମନ୍ଦିରରେ ହେଲେ ବି ଭଲ, ତାଙ୍କ ଘର ପାଖରେ ମନ୍ଦିର ତ ବହୁତ ଭଲ ଜାଗାଟା ବି ଦେଖିବା ପାଇଁ। ଦେଖନ୍ତୁ, ବେଲୁନରେ କେମିତି ଡେକୋରେଟ୍ ହେଇଛି। ଛୋଟ ପିଲାର ଜନ୍ମଦିନ, ସେଥିପାଇଁ ଖାଲି ବେଲୁନ ଚାରିଆଡ଼େ, ଯେଉଁଠି ଦେଖିବ ଖାଲି ବେଲୁନରେ ହିଁ ସଜା ହେଇଛି। ଆଉ ଦେଖନ୍ତୁ, ତା ଫଟୋ ସହିତ କାର୍ଟୁନ୍ ବି ଅଛି। କାର୍ଟୁନ୍ ଦେଖନ୍ତୁ, ବେଲୁନ ସରୁ ହିଁ ନାହିଁ। ମୁଁ ଯେତେ ଭିଡ଼ିଓ କରି କରି ଆଗକୁ ଯାଉଛି, ବୋଉ ଆଗେ ଆଗେ ଚାଲିଛନ୍ତି। ଦେଖନ୍ତୁ, ମୁଁ ତାଙ୍କ ପଛରେ ଯାଉଛି। ବେଲୁନ ସବୁ କେତେ ସୁନ୍ଦର ଦେଖାଯାଉଛି, ରାତିରେ ତ ଆହୁରି ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଏବେ ଆସି ଷ୍ଟେଜ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ତାର କୁନି ପୁଅର ଷ୍ଟେଜ୍ ବି ଦେଖନ୍ତୁ, ଖାଲି ବେଲୁନରେ ହିଁ ସଜା ହେଇଛି। ଏଇଠି ତାର କେକ୍ କଟିଂ ହେବ। ତାପରେ ସେ କାହା ପାଖକୁ ହିଁ ଆସୁନି, ତା ବାବା ଆଉ ମାମା ଛଡ଼ା ସେ କାହା ପାଖକୁ ଯାଉନି। ଦେଖନ୍ତୁ, ତ ମୋ ପାଖକୁ ବି ଆସିଲାନି। ତାପରେ ମନ୍ଦିର ପାଖରେ କେତେ ବଡ଼ ପୋଖରୀ ଅଛି ଦେଖନ୍ତୁ। ଏ ପୋଖରୀଟା ବି ସେ ଆଜି ଡେକୋରେଟ୍ କରିଦେଇଛନ୍ତି। ଦେଖନ୍ତୁ, କେବଳ ଉପରେ ଉପରେ ସବୁ ବେଲୁନ ଆଉ ଲିଚୁରେ ସଜା ହେଇଛି। ତଳେ ବୋଟିଂ ବ୍ୟବସ୍ଥା ଅଛି, ଯେଉଁ ଛୋଟ ପିଲା ସବୁ ଆସିବେ ଜନ୍ମଦିନରେ ବୋଟିଂ କରିବା ପାଇଁ। 5ଟା ବୋଟ୍ ବି ପଡ଼ିଛି ଏଠି ପାଣିରେ। ବଡ଼ ପୋଖରୀଟା, ବଢ଼ିଆ ଲାଗୁଥିଲା ବୁଲିକି ଦେଖିବା ପାଇଁ। ଦେଖନ୍ତୁ, ତାର ବି ମୁଁ ଭିଡ଼ିଓ କରି ନେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଠି ମୋ ଝିଅ, ଆମ ସାହିଲି, ସେ ସବୁ ବୁଲୁଛନ୍ତି। ତାପରେ ମୁଁ ପଳେଇ ଆସିଲି ଏଇଠି ଷ୍ଟେଜ୍ ପାଖରେ। ବୋଉ ପହଞ୍ଚିକିରି ମାଉସୀଙ୍କ ସହିତ କ'ଣ କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, ତା ଷ୍ଟେଜ୍ କେତେ ସୁନ୍ଦର ସୁନ୍ଦର ବେଲୁନରେ ସଜା ହେଇଛି। ବୋଉ ଏଇଠି ପୁଅ ପାଇଁ କ'ଣ ଗିଫ୍ଟ ଆଣିଥିଲେ, ମାଉସୀଙ୍କ ହାତକୁ ଦେଉଛନ୍ତି ଆଉ ଏଇଠି କଥାବାର୍ତ୍ତା ହେଉଛନ୍ତି। ମୁଁ ଏଇପଟେ ସାଇଡ଼୍ରେ ଭିଡ଼ିଓ କରୁଥିଲି, ତ ତାଙ୍କର ବି ନେଇ ଆସିଲି। ଏଇଠି ଦେଖନ୍ତୁ, ଆମ ଚିଙ୍କି ବସିଛି, ଆଉ ଏଇଠି ଆମ ଜୁଲିର ସାନ ଭଉଣୀ, ସିଏ ବି ବସିଛନ୍ତି। ଏଇଠି ଆମ ଆଈ ବସିଛନ୍ତି। ଆଈ ତାପରେ ଦେଖନ୍ତୁ, ପୁଅ ନାଁ ହେଉଛି ଶ୍ଲୋକ। ମୁଁ ତାକୁ ଜବରଦସ୍ତ ନେଇ ଆସିଲି ଭିଡ଼ିଓ ଟିକେ କରିବା ପାଇଁ, ତଥାପି ସେ କାନ୍ଦୁଛି, ଦେଖନ୍ତୁ, ରହୁନି। ତା ମାମା ପଳେଇ ଆସିଲା, ଏଇ ଶ୍ଲୋକର ମାମା। ଇଏ ମୋର ଗୋଟେ ସବୁଠୁ ସାନ ଦିଅର, ଦେଖନ୍ତୁ କେତେ ଡେଙ୍ଗା ମୋ ଠାରୁ। ଇଏ ମୋ ବାହାଘରରେ ଯେତେବେଳେ ଯାଇଥିଲେ ମାର୍କୁଣ୍ଡି ହେଇକି, ମାତ୍ର 5 ବର୍ଷର ହେଇଥିଲେ। ଆଉ ଏବେ ଦେଖନ୍ତୁ, ମୁଁ ଫଟୋ ଉଠେଇଲା ବେଳକୁ ସେ କେତେ ଡେଙ୍ଗା ଆଉ ମୁଁ କେତେ ଛୋଟ। ତାପରେ ପଳେଇ ଆସିଲେ ବୋଉ। ବୋଉଙ୍କର ମୋର ବି ମିଶିକି ଟିକେ ଭିଡ଼ିଓ କରିନେଉଛୁ। ତାପରେ ଆମେ ଖାଇ ପିଇକି ଜଲ୍ଦି ପଳେଇବୁ, ଆମ ଘରେ କେହି ନାହାନ୍ତି। ମୁଁ କହିଲି, ବୋଉ ଆସ, ଟିକେ ଫଟୋ ଉଠେଇ ନେବା, ଭିଡ଼ିଓ କରିନେବା, ତାପରେ ଆମେ ପଳେଇବା, ଲେଟ୍ ହେଲାଣି। ଦେଖନ୍ତୁ, ବୋଉଙ୍କର ମୋର ଭିଡ଼ିଓ କରିନେଲୁ।
ତାପରେ ସେପଟେ ପୁଅର କେକ୍ କଟିଂ ଚାଲିଛି ପଛପଟେ। ଦେଖନ୍ତୁ, ଏଇଠି ସବୁ ବୋଉ ସେଇଠି ଠିଆ ହେଇଛନ୍ତି। ଏଇଠି ସମସ୍ତେ ମାଉସୀ ବି ଠିଆ ହେଇଛନ୍ତି, ଆଈ ବସିଛନ୍ତି ସେଇଠି ପଛପଟେ। ଦେଖନ୍ତୁ, ଏଇଠି ଆମ ସାହିଲି ପଳେଇ ଆସିଲା। ସାହିଲି ଏଇନା ହାଏ କେମିତି କରିବ? ସେ ବି ବହୁତ ଲାଜକୁରା, ଦେଖନ୍ତୁ, ଟିକେ ହସୁ ବି ନାହିଁ। ଆଈ ତ ଆମର ବହୁତ ସ୍ମାର୍ଟ। ଦେଖନ୍ତୁ, ଆଈଙ୍କ ସହିତ ଭିଡ଼ିଓ କଲେ ଆଈ ପୁରା ହସି ହସିକି ହାଏ ବାଏ ଏମିତି ହିଁ କହିବେ। ଆଈ ମାନେ ଆମ ବୋଉଙ୍କର ବୋଉ। ଦେଖନ୍ତୁ, ସେ କେତେ ଷ୍ଟ୍ରଙ୍ଗ ଅଛନ୍ତି। ତାପରେ ଆମର ପଳେଇ ଆସିଲେ ଶ୍ଲୋକର ମାଉସୀ, ଇଏ ଯାହାର ବାର୍ଥଡ଼େ ହେଉଛି ତା ମାଉସୀ। ଦେଖନ୍ତୁ, ସେ ବି ବହୁତ ସୁନ୍ଦର। ତାର ମୋର ଟିକେ କଥାବାର୍ତ୍ତା ହେଉଥିଲୁ, ଭିଡ଼ିଓ କରିନେଉଥିଲୁ। ଏଇଟା ଆମ ଚିଙ୍କି, ସେ ବି ବହୁତ ଲାଜ କରେ ଆଗରୁ ଫଟୋ ଉଠାଇବା ପାଇଁ, ଆଜି ହିଁ କେମିତି ଆସିଯାଇଛି ଟିକେ। ଦେଖନ୍ତୁ, ତାପରେ ଏଇଠି ଆମର ଖାଉଛନ୍ତି ବୋଉ ଆଉ ତାଙ୍କ ଖୁଡ଼ି। ଏଇଠି ମୋ ଝିଅ ତା ବାବାର କ'ଣ ସବୁ ଖାଉଛନ୍ତି। ଏଇଠି ଷ୍ଟାର୍ଟର ଆଇଟମ୍ ଖାଉଛନ୍ତି। ତାପରେ ଆମେ ସେ ମନ୍ଦିର ଯେହେତୁ ଏଇଠି ଆଉ ବଫେ ସିଷ୍ଟମ୍ ନାହିଁ, ସମସ୍ତେ ତଳେ ବସିକି ଖାଇବାକୁ ପଡ଼ିବ। ତ ଆମେ ବି ଏଇପଟେ ଟିକେ ଯାହା ଆଇଟମ୍ ହେଇଛି, ଷ୍ଟାର୍ଟର ଆଇଟମ୍ ସବୁ ଖାଇକି ତାପରେ ସେପଟେ ପଳେଇବୁ ଖାଇବା ପାଇଁ। ଦେଖନ୍ତୁ, ଏଇଠି ମୁଁ ଟିକେ ଗୁପଚୁପ୍ ଖାଇଦେଲି। ଝିଅମାନଙ୍କୁ ତ ଗୁପଚୁପ୍ ବହୁତ ଭଲ ଲାଗେ। ତାପରେ ଆମେ ପଳେଇ ଆସିଲୁ ଏଇଠି ଖାଇବା ପାଇଁ, କାରଣ ଲେଟ୍ ହେଲାଣି, ଆମେ ଜଲ୍ଦି ଖାଇଲେ ଘରକୁ ବାହାରିବୁ। ଏଇଠି ଦେଖନ୍ତୁ, ସବୁ କ'ଣ କ'ଣ ଆଇଟମ୍ ହେଇଛି। ଏଇଠି ସବୁ ଆମେ ବସିକି ମିଶିକି ଖାଉଥିଲୁ। ଏଇଠି ମୋ ଝିଅ ଖାଉଛି। ଝିଅର ମୋର ସାଧା ଜମା ଯାଏନି, ସେ ବହୁତ କଷ୍ଟରେ ଖାଉଛି। ତାପରେ ଖାଇବା ପିଇବା ସରିଗଲା। ଏଇଠି ମାଇଁ ଦେଖାହେଲେ। ମାଇଁ ଆଜି ପଛରେ ଆସିଛନ୍ତି। ସେ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ ପଳେଇଥିଲେ। ସେଠୁ ଫେରିଲା ପରେ ଏଠିକି ମାଉସୀ ଘରକୁ ଆସିଛନ୍ତି। ତ ମାଇଁଙ୍କର ମୋର ଟିକେ ଫଟୋ ଭିଡ଼ିଓ ଉଠେଇ ନେଲୁ। ତାପରେ ଦେଖନ୍ତୁ, ଏଇଠି ବସିକି ଗୋଟେ ଖଟି ଚାଲିଛି, ସବୁ ଗପ ସପ ଚାଲିଛି ଆଉ ଖିଆପିଆ ବି ଚାଲିଛି। ଏଇଠି ମାଇଁ ଆଉ ଚିଙ୍କି, ବୋଉ, ହାପୁ, ମୋ ଝିଅ, ମୁଁ ତାଙ୍କ ସାମ୍ନା ପଟେ ବସିଛି, ଭିଡ଼ିଓ ବୁଲଉଛି ଚାରିଆଡ଼ିକି। ତ ଦେଖନ୍ତୁ, ଏବେ ଭିଡ଼ିଓ ଫିଡ଼ିଓ ସରିଗଲା। ତାପରେ ଆମେ ଚାଲୁ ଏଇଠି ବାହାରକୁ ପଳେଇ ଆସିଲୁ, ମନ୍ଦିର ବାହାରେ। ଏଇଠି ସବୁ ବୋଉ, ଜାକି, ମୋ ଝିଅ, ମାଉସୀ, ଆଈ ସେଇଠି କ'ଣ ସବୁ ଗପୁଛନ୍ତି। ଦେଖନ୍ତୁ, ଏବେ ଗପସପ ସରିଗଲା, ଆମେ ଏବେ ବାହାରିଗଲୁ ଆମ ଘରକୁ। ଦେଖନ୍ତୁ, ଘର ଆଜି କେହି ନାହାନ୍ତି, ପୁରା ଫାଙ୍କା। ତେଣୁକରି ଆମେ ଜଲ୍ଦି ଜଲ୍ଦିରେ ଯାଉଛୁ। 11ଟା ହେଇଗଲାଣି ଟାଇମ୍। ତ ଫେରିବା ବେଳର ବି ଟିକେ ଭିଡ଼ିଓ କରିନେଲି ରାତିର। ଦେଖନ୍ତୁ, କେତେ 11ଟା ହେଇଛି ପ୍ରାୟ। ଦେଖନ୍ତୁ, କେତେ ସୁନସାନ ରାସ୍ତା ହେଇଗଲାଣି। ଏବେ ଆମେ ପହଞ୍ଚିଗଲୁ ଆମ ଘରେ। ଦେଖନ୍ତୁ, ଏବେ ବୋଉ, ମୁଁ ଆଉ ଝିଅ ପଳେଇ ଆସିଲୁ ଘରକୁ। ମାଉସୀ କ'ଣ ସବୁ ପାର୍ସଲ୍ ଦେଇଛନ୍ତି ଦେଖନ୍ତୁ। ଭୋଜିରେ ଯାହା ଯାହା ଆଇଟମ୍ ହେଇଥିଲା ସବୁ ବାନ୍ଧିକି ଦେଇଛନ୍ତି ଘର ପାଇଁ, ତାକୁ ନେଇକି ଆମେ ଆସିଲୁ। ଏବେ ରହୁଛି, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ।